31 ବିଧାନସଭା ଆସନ ସହ କେରଳର ହାଇ ପ୍ରୋଫାଇଲ୍ ୱାୟନାଡ ଲୋକସଭା ଆସନ ପାଇଁ ମଧ୍ୟ ଚାଲିଛି ମତଦାନ। ଏଠାରୁ ପ୍ରଥମ ଥର ପାଇଁ ନିର୍ବାଚନରେ ଭାଗ୍ୟ ପରୀକ୍ଷା କରୁଛନ୍ତି କଂଗ୍ରେସର ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ୱାୟନାଡ ଆସନରୁ ରାହୁଲଙ୍କ ଇସ୍ତଫା ପରେ ଏହି ଆସନ ପାଇଁ ଉପନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରିୟଙ୍କାଙ୍କ ବିରୋଧରେ ପ୍ରାର୍ଥୀ ଅଛନ୍ତି ଏଲ୍ଡିଏଫ୍ର ସତ୍ୟନ ମୋକେରି ଓ ଏନ୍ଡିଏର ନଭ୍ୟା ହରିଦାସ। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ଏହି ଆସନରୁ ରାହୁଲ ଗାନ୍ଧୀ 3.5 ଲକ୍ଷ ଭୋଟ ବ୍ୟବଧାନରେ ଜିତିଥିବା ବେଳେ 2019ରେ ରାହୁଲ ଏଠାରୁ 4,30,000 ଭୋଟ ବ୍ୟବଧାନରେ ଜିତିଥିଲେ। ଏଥର ରାହୁଲ ରାୟବରେଲିରୁ ମଧ୍ୟ ନିର୍ବାଚନ ଜିତିଥିଲେ। ସାଂସଦ ହେବା ପରେ ରାହୁଲ ରାୟବରେଲି ଆସନ ରଖି ୱାୟନାଡ ଆସନକୁ ଛାଡ଼ିଥିଲେ। ଏବେ ତାଙ୍କ ଭଉଣୀ ଏଠାରୁ ପ୍ରତ୍ୟକ୍ଷ ନିର୍ବାଚନରେ ଡେବ୍ୟୁ କରିଛନ୍ତି। ଆଜି ଲକିଡ଼ିରେ ଭୋଟର, ଅଧିକାରୀ, ସ୍ୱେଚ୍ଛାସେବୀଙ୍କୁ ଭେଟିଛନ୍ତି ପ୍ରିୟଙ୍କା।
Look, I just hope that today everybody comes out and exercises their democratic right. I think it's the greatest strength that the Constitution has given people, and they should use it well.